ଶୁଭ ସକାଳ ପିଲାମାନେ। ଆଜି ଆମେ କହିବା ଆଗରୁ ପଢ଼ିବାର କ'ଣ କରିବା? ଅଭ୍ୟାସ କାର୍ଯ୍ୟ କରିବା। ତୃତୀୟ ଶ୍ରେଣୀର ପୂର୍ବରୁ ଆମେ ପଢ଼ି ଦେଇଥିଲେ ପାଠରୁ, ଏବେ ଅଭ୍ୟାସ କରିବା। କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? ଅକ୍ଟୋବର 2 ତାରିଖରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ। ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଇଥିଲା? ସାନୁର ବିଦ୍ୟାଳୟରେ ଗାନ୍ଧୀଙ୍କ ଜନ୍ମଦିନ ଫଟୋରେ ଫୁଲ ଦେଇ ପାଳନ କରାଯାଇଥିଲା। ବେମାରରେ ପଡ଼ିଥିବା କସ୍ତୁରବା କିଏ? ବେମାରରେ ପଡ଼ିଥିବା କସ୍ତୁରବା ଗାନ୍ଧିଜୀଙ୍କ ସ୍ତ୍ରୀ। ଗାନ୍ଧିଜୀ କସ୍ତୁରବାକୁ କି ଉପଦେଶ ଦେଲେ? ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ଖାଇବା ଉଚିତ ନୁହେଁ। ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ ବେମାରରେ ପଡ଼ିଥିବା ଲୋକ ଲୁଣ ଖାଇବା ଉଚିତ ନୁହେଁ। ଗାନ୍ଧିଜୀ କସ୍ତୁରବାକୁ କି ଉପଦେଶ ଦେଲେ? ଗାନ୍ଧିଜୀ କସ୍ତୁରବାକୁ ଲୁଣ ଛାଡ଼ିବା ପାଇଁ ଉପଦେଶ ଦେଲେ। କସ୍ତୁରବା ଅମଙ୍ଗନ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ? କସ୍ତୁରବା ଅମଙ୍ଗନ ହେବାରୁ ଗାନ୍ଧିଜୀ ନିଜେ ଲୁଣ ନ ଖାଇ ରହିବା ଉଚିତ ବୋଲି ଚିନ୍ତା କଲେ। ଆସ ଉତ୍ତର ଲେଖିବା। ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା କାହିଁକି ଅମଙ୍ଗନ ହେଲେ? ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା ଲୁଣ ବିନା ଖାଦ୍ୟ ସୁସ୍ୱାଦ ଲାଗେ ନାହିଁ ବୋଲି ଅମଙ୍ଗନ ହେଲେ। ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଥିଲେ? ଗାନ୍ଧିଜୀ ବେମାର ହୋଇନଥିଲେ ମଧ୍ୟ କହିବା ଆଗରୁ କରିବା ଉକ୍ତିଟିକୁ ସତ୍ୟତା ପ୍ରମାଣିତ କରିବା ପାଇଁ ଲୁଣ ଛାଡ଼ିଲେ। 3 ନମ୍ବର, ଆସ ଆଗ କିଏ ପଛ କିଏ ଜାଣିବା। କର୍ମ ଅନୁସାରେ ପଛ ଲେଖିବା। କସ୍ତୁରବା ବେମାରରେ ପଡ଼ିବା, ସାନୁ ମାଙ୍କ କଥାବାର୍ତ୍ତା ହେବା, ସାନୁ ବିଦ୍ୟାଳୟରେ ଗାନ୍ଧିଜୀଙ୍କ ପାଳନ କରାଯିବା, କସ୍ତୁରବା ସୁସ୍ଥ ହେବା, ଗାନ୍ଧୀଙ୍କୁ ଚିନ୍ତା କରିବା। ପ୍ରଥମେ କ'ଣ ହବ? ସାନୁ ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା। ତାପରେ ଆସିଲା ସାନୁ ଓ ମା କଥାବାର୍ତ୍ତା ହେବା, କସ୍ତୁରବା ବେମାରରେ ପଡ଼ିବା, ଗାନ୍ଧିଜୀ ଚିନ୍ତା କରିବା, କସ୍ତୁରବା ସୁସ୍ଥ ହେବା। ତାପରେ 4 ନମ୍ବର, ତାପରେ ଆସିଲା ଗାନ୍ଧିଜୀ ଅନ୍ୟ ଯେଉଁ ଯେଉଁ ନାମରେ ପରିଚିତ ସେଗୁଡ଼ିକୁ ତାଙ୍କ ଚିତ୍ରର ସହ ଗାର ଟାଣ। ଗାନ୍ଧିଜୀ କ'ଣ? ନେତାଜୀ ହେବନି, ବାପୁଜୀ, ମୋହନଦାସ କରମଚାନ୍ଦ, ଜାତିର ପିତା ମହାତ୍ମା ଗାନ୍ଧୀ। ସବୁ କ'ଣ କରିବ? ଯୋଉ ଚାରିପଟେ ଗୋଲ କରି ଦେଇଛି ସେ ସବୁ ଗାର ଟାଣିବ। ଆସ ଆମେ ବାକ୍ୟ ଗଢ଼ିବା। ସୁଫଳ, କସ୍ତୁରବା ଶୀଘ୍ର ସୁଫଳ ହେଲେ। ମନସ୍ଥ, ଗାନ୍ଧିଜୀ ମନସ୍ଥ କଲେ କସ୍ତୁରବାଙ୍କୁ ଉପଦେଶ ଦେବା ପାଇଁ। ସୁସ୍ୱାଦ, ଲୁଣ ବିନା ଖାଦ୍ୟ ସୁସ୍ୱାଦ ଲାଗେ ନାହିଁ। ଫଳପ୍ରଦ, ପରିଶ୍ରମ ବିନା ଫଳପ୍ରଦ ହୁଏ ନାହିଁ। ସଂକଳ୍ପ, ଗାନ୍ଧିଜୀ କସ୍ତୁରବାଙ୍କ କଥା ଶୁଣି ସଂକଳ୍ପ କଲେ। ମୁହୂର୍ତ୍ତ, ଭଲ ମୁହୂର୍ତ୍ତରେ କାର୍ଯ୍ୟ କରିବା ଉଚିତ। ତାପରେ ଆସିଲା 6 ନମ୍ବର, ଯେପରି ଫଟୋରେ ଫୁଲ ଚଢ଼ାଇଲୁ ବୋଲି କୁହାଯାଇଛି ସେହିପରି କଣ ହବ ଲେଖିବା। ଅନ୍ଧକୁ ବାଟ ଦେଖାଇବା, ଧରିବା ହାତ ବଢ଼େଇବା, ଓଦା ଲୁଗା ଆମେ ଶୁଖାଇବା। ତାପରେ 8 ନମ୍ବର, ଚିନ୍ତା ଚିନ୍ତିତ, ସେହିପରି ଦୁଃଖ ଦୁଃଖିତ, ପୀଡ଼ା ପୀଡ଼ିତ, ପାଠ ପାଠିତ। ଏହିପରି ଭାବରେ କ'ଣ ଲେଖିବ? ତାପରେ ତୁମ ବିଦ୍ୟାଳୟରେ ଚାରିପାଖରେ ଅପରିଷ୍କାର ହେଇଛି, ପରିଷ୍କାର ହେବା ପାଇଁ କ'ଣ କର? ତୁମ ବିଦ୍ୟାଳୟରେ ଅପରିଷ୍କାର ହେଲେ ତୁମେ କ'ଣ କ'ଣ ପରିଷ୍କାର କରିବ ନିଜେ ନିଜେ ଲେଖିବ। ଗାନ୍ଧୀଙ୍କ ଜୀବନରେ ଘଟିଥିବା ଅନ୍ୟ କିଛି ଘଟଣା ଦେଖିବ। ତମେ ଶୁଣିଛ ଗାନ୍ଧୀଙ୍କ ଜନ୍ମଦିନ କ'ଣ କ'ଣ, ଗାନ୍ଧୀଙ୍କ ଜନ୍ମଦିନ କେବେ ପାଳନ କରାଯାଇଥିଲା, ଗାନ୍ଧିଜୀ କ'ଣ କ'ଣ କରିଥିଲେ, ସବୁ ନିଜେ ନିଜେ ଲେଖିବ। ଗାନ୍ଧିଜୀଙ୍କ ପରି ଯେଉଁ ବଡ଼ ମଣିଷମାନେ ନିଜ କାମ ଦ୍ୱାରା ଲୋକଙ୍କୁ ଏକଜୁଟ କରିପାରିଛନ୍ତି ସେମାନଙ୍କ ନାମ ଲେଖ। ଗାନ୍ଧୀଙ୍କ ଦ୍ୱାରା ଅନ୍ୟ କିଏ କିଏ କରିପାରିଥିଲେ? କିଏ କିଏ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ।
ତାପରେ ଗୋପବନ୍ଧୁ ଦାସ, ଲକ୍ଷ୍ମଣ ନାୟକ, ଏମାନଙ୍କର ସବୁ ନାଁ କ'ଣ କରିବ? ନିଜେ ନିଜେ ଦେଖିବ। ରହିଲି ପିଲାମାନେ, ପରବର୍ତ୍ତୀ ଶ୍ରେଣୀରେ ଆମେ ପୁଣି ସେମାନେ ହସିଲେ ପଢ଼ିବା, ହେଲା। ରହିଲି।